ଗଲା ମାସରେ ଆମର ଭାଇ କରିଛନ୍ତି 36,000। ଦେଖିପାରୁଥିବେ, ପିଲା କହୁଛନ୍ତି ପଇସା ହେଉନି। ଏ ଭାଇ ଏକ ଆମର ପଇସା ମାସକୁ 36,000 ଟଙ୍କା ଇନକମ୍ କରୁଛନ୍ତି। ହଁ, ଦେଖିପାରୁଥିବେ 36,000। ଆଉ ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖୁଛି, ଆପଣ କିଛି ଜଣ ଭାବୁଥିବେ କି ପଇସା ମାନେ ଏଡ଼ିଟିଂ କରିଦେଉଛ। ହଁ, ଏଡ଼ିଟିଂ ହେଇଯାଉଛି କହୁଛନ୍ତି ପିଲା ଆମର। ଆରେ 1242 ଟଙ୍କା, 1234 ଟଙ୍କା। ଦିବ୍ୟ ଭାଇ, କେମିତି ଚାଲିଛି କାମ? ମୁଁ ଗଲା ମାସ ଦେଖେଇଦେଉଛି।
ଚାଲିଛି ଆଉ।
କେମିତି କ'ଣ ଚାଲିଛି? ତମ ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓଟା ପକେଇଥିଲି, ଦେଖିଲ?
ଦେଖିଦେନି ଆଉ।
ଦେଖିଥିଲ? ମାନେ ତମ ମୋବାଇଲଟା କ'ଣ ଏମିତି ଭାଙ୍ଗି ଯାଇଛି?
ପାନିପୁରୀ ବାଲା।
ପାନିପୁରୀ ବାଲା ବାଡ଼େଇଲନି?
ବାଡ଼େଇ ସେ ଆସିକି କୁଟିଦେଲା ଆଉ ପଳେଇଲା।
ଆଚ୍ଛା। ମାନେ ବି ଜୋମାଟୋରେ ଇନକମ୍ କରିବା କଥା ପଇସା ଇନକମ୍ କରୁଛନ୍ତି, ଯେଉଁମାନେ ବୁଲିବା କଥା ସେମାନେ ବୁଲୁଛନ୍ତି। ଆଉ ଭାଇ, ଗୋଟେ ଜିନିଷ ହେଉଛି ମାଇଣ୍ଡ ସେଟଅପ୍ କରେ, ଯେମିତି ଖଟିବ ସେମିତି ପଇସା। ଏମିତି ନାହିଁ କି ଭାଇ ନ ଖଟି କହିବେ ପଇସା ହେଉନି ସେମିତି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗରେ। ତ ଏବେ ମୁଁ ଡ୍ୟୁଟିକୁ ବାହାରିଲି, ସମୟ ହେଇଗଲାଣି ପାଖାପାଖି 12ଟା। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି ଏଠିକିନା। ଆପଣମାନେ ଆଗରୁ ଦେଖିଥିବେ ପୁରୁଣା ଗାଡ଼ି ଥିଲା, ସରି, ଏବେ ଦେଖିପାରୁଥିବେ କେଉଁ ଟାଇପ୍ର ଗୋଟେ ନୂଆ ଡିଜାଇନିଂ ଗାଡ଼ି ଆମକୁ ଦେଇଛନ୍ତି। ଆକ୍ଚୁଆଲି ଆଗରୁ ଯେଉଁ ଗାଡ଼ି ଥିଲା ଡେକ୍ସଟା, ସେଇଟା ଆକ୍ଚୁଆଲି ଚେଞ୍ଜ ହୋଇଯାଇଛି। ଏଇଟା ଏବେ ନୂଆ ଗାଡ଼ି ଦେଇଛନ୍ତି। ଏଇଟା ଭାଇ ପୁରା ଗାଡ଼ି ଟାଇପ୍ର ଅଛି, ଇଲେକ୍ଟ୍ରିକ୍ ଗାଡ଼ି। ଆଜି ତ କାମ କରିବା ଆଉ ଦେଖିବା ଗାଡ଼ିଟା କେମିତି କ'ଣ। ପୁରା ବଡ଼ ସିଟ୍, ପୁରା କମ୍ଫର୍ଟେବୁଲ୍। ବାକି ଏଠିକିନା ମୋବାଇଲ ଥୋଇବା ପାଇଁ କିଛି ନାହିଁ, ଯେଉଁଥିପାଇଁ କି ମୋତେ ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ କିଛି କଥା ନାହିଁ। ସ୍କୁଟି ଭଳିଆ ଲାଗୁଛି ପୁରା। ସ୍ପେସ୍ ଦେଖିପାରୁଥିବେ କେତେ ଖାଲି ଆଉ ବଢ଼ିଆ। ତ ଚାଲନ୍ତୁ, ଏବେ ଆମେ ବାହାରିଲେ ଡ୍ୟୁଟିକୁ। ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, ତାହେଲେ ଯାହା କିଛି ହେବ ଆଜିର ସେଇଟା ଆପଣଙ୍କୁ ଦେଖେଇବି। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ। ଆମେ ଆସି ପହଞ୍ଚି ସାରିଛେ ଆମ ଅଶୋକ ଭାଇଙ୍କ ପାଖରେ। ଅଶୋକ ଭାଇ, ଗୋଟେ କ'ଣ ଟେନସନ୍ ହବ? ସବୁବେଳେ ଟେନସନ୍। ଏଠିକି ଆସ, ତମର ଆଜି ଇଣ୍ଟରଭ୍ୟୁ ନେବି ମୁଁ। ଆଉ ଦେଖିପାରୁଥିବେ, ଆଗରୁ ଆମର ଏଇ ଗାଡ଼ି ଚାଲୁଥିଲା, ଆପଣମାନେ ଦେଖିଦେବେ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଏବେ ଚେଞ୍ଜ କରିକି ଆମର ହେଇକି ଜିଆର ଗାଡ଼ି ଆସିଛି ହେରି। ଆଉ ଆମର ଦେଉଛନ୍ତି ଅଶୋକ ଭାଇ। ଅଶୋକ ଭାଇ, କାହିଁକି ସେ ଗାଡ଼ି ଚେଞ୍ଜ କରିକି ଏ ଗାଡ଼ି ଦିଆହେଲା, କିଛି କହିବେ?
ମୁଣ୍ଡ ଖରାପ ଅଛି, ବର୍ତ୍ତମାନ ଗାଳି ବି ଖତରନାକ ବାଲା।
କ'ଣ ଗାଳି ଦବ? କ'ଣ ମୁଁ ତମକୁ ଖରାପ କହୁଛି କି ଡାଇଲଗ? ଆଉ ଦେଖିପାରୁଥିବେ ଆମର କେତେ ଭାଇମାନେ ଏଠି କାମ କରୁଛନ୍ତି। ସବୁ ଜୋମାଟୋ, ସ୍ୱିଗି, ଜେପ୍ଟୋ। ଆପଣଙ୍କୁ କହିବି, ଏଥର ଗୋଟେ ଜେପ୍ଟୋର ଗୋଟେ ବଢ଼ିଆ ଅଫର୍ ଆଇଛି। ଯେଉଁମାନେ ବି ଜେପ୍ଟୋରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୋତେ ବି କଣ୍ଟାକ୍ଟ କରିପାରିବେ। ମୁଁ ଯଦି ହେବ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନମ୍ବର ଦେଇଦେବି। ଏବେ ଆମ ଅଶୋକ ଭାଇ ବ୍ୟସ୍ତ ଅଛି ବୋଧେ, ନାଇଁ କି? ए तुम आओ। अभी हमारा पास हमारा बिहार का भैया है, बिहार है ना?
हाँ।
अच्छा, ये आप किस में काम कर रहे हो अभी, बता दो।
अभी तो इलू में काम कर रहा हूँ भाई।
नहीं, इल्लू में तो कर रहे हो, एक साल बहुत दिन हो गया। और अभी कौन सा कंपनी से काम कर रहे हो?
अभी जोमेटो से कर रहा हूँ।
जोमेटो से ना? कितना दिन से हो गया आपको जोमेटो?
जोमेटो 2 ईयर से हो गया।
2 ईयर। 2 ईयर में कितना कमाया होगा आपका, 2 ईयर में, 2 साल में?
सच्चाई बात बता देगा तो मोदी टैक्स ले लेगा ना।
अरे मोदी का बारे में मत जाओ यार, इतना तो 1 करोड़ 2 करोड़ कमाया नहीं होगा ना?
जीएसटी लेता है ना। 1 करोड़ होता तो इधर थोड़ी रहता, बिहार में कुछ बड़ा कर दिया।
अबे साले।
रहता।
बड़ा बिहार में, हाँ?
हाँ।
तो ये बता दो कि जोमेटो से महीना में कितना हो जाता है आपका?
नहीं, 35 तक हो जाता है, 20 बच जाता है।
हाँ, मतलब सही है, मतलब 30 कोई भी चाहे तो कर सकते हैं ना?
हाँ।
तो पहले से अभी इनकम ऐसा नहीं हो रहा है ना, पहला में जितना जैसा हो रहा था।
पहले जैसा था वैसा अभी नहीं हो रहा है अभी। बहुत बढ़ गया ना लाडर भाई।
हाँ, राइट।
सबको मिलेगा ऑर्डर ना।
हाँ, राइडर भी ज़्यादा हो गया और ये सब के लिए बहुत ज़्यादा आदमी आ जाता है ना।
हाँ।
आप क्या बोलना चाहो फिर हमारे ऑडियंस को, क्या बोलना चाहोगे? मतलब जब मैं वीडियो बनाता हूँ जोमेटो का ऊपर में और किसी के मेरे मिलता है ना, मैं ऐसे पूछता हूँ कितना कमाते हैं, क्या नहीं, कितना दिन से कर रहा है, ऐसा पूछता हूँ। आपको क्या बोलना चाहोगे, बोला बता दो।
अच्छा है, पूछो।
हाँ।
कोई किसी
नहीं, आपको क्या लगता है, कंपनी से अच्छा है ना ये जोमेटो करके ही अच्छा है? कंपनी जो भी काम करते हैं 8-10 हज़ार पूरा महीना तक नौकरी करते हैं, उधर से छुट्टी नहीं मिलता।
नहीं, ऑनलाइन अच्छा है, लेकिन उतना ज़्यादा लाडर बढ़ जाएगा तो हम लोग का पैसा कम हो जाएगा ना।
अच्छा, रिस्क भी है थोड़ा ना?
हाँ, रिस्क है, रोड में रहेगा तो रिस्क तो है।
अच्छा।
रिस्क में इसका है।
इसके हाँ, बहुत अच्छा। चलो, ଆମ ଅଶୋକ ଭାଇ ତ ଏଠି ବ୍ୟାଟେରୀ ପକାଉଛନ୍ତି ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଆଉ ଦେଖିପାରୁଥିବେ ଏବେ ଆମର ଅଶୋକ ଭାଇ, ଏରା ଫୁଲ୍ ବ୍ୟାଟେରୀ ଚାର୍ଜ ଅଛି? ହଁ, ମୁଁ ଯିବି ହେରି, ଯିବି ହେରି, ଯିବି ହେରି। ଏରା ସବୁ ଫୁଲ୍। ଆକ୍ଚୁଆଲି ଆଙ୍କର ଚପଲ ଭିତରକୁ ଆଲାଉ କରୁନାହାନ୍ତି, କିନ୍ତୁ ମୁଁ ଚପଲ ପିନ୍ଧିକି ପଳେଇଥିଲି। ଆଉ ଦେଖିପାରୁଥିବେ ଏରା ସବୁ ଯେଉଁ ଇଲୁ ଗାଡ଼ିରେ ସବୁ ବ୍ୟାଟେରୀ ପଡ଼ୁଛି, ଏଗୁଡ଼ା ସବୁ ଚାର୍ଜ ହେଉଛି। ଆଉ ଏଠିକିନା ଯାହା ଫୁଲ୍ ହୁଏ ଏଠି ରୁହେ। ଆଉ ଆମ ଓଡ଼ିଆ ଭାଇମାନେ ସବୁ, ହିନ୍ଦୀ ଭାଇମାନେ ସମସ୍ତେ ଆସନ୍ତି।
ଦେଖିବା ଆମର ପ୍ରଥମ ଅର୍ଡ଼ର କେତେବେଳେ ଆସୁଛି ଆଉ।
One hour later.
ଅଛି କ'ଣ ଏଇ କି ଷ୍ଟାଇଲ ବା ତମର ଗାଡ଼ି ତାତି ଯାଉଛି? ଆଚ୍ଛା, ହଉ। ଏ କେତେବେଳେ ଆସିଲଣି? 12ଟା। ଆଚ୍ଛା। ଇଏ କେତେ କ'ଣ ହେଲାଣି KFC? ଆଚ୍ଛା। ଆଉ ଲୋକେସନଟା ଦେଖିପାରୁଥିବେ କେତେ ବଢ଼ିଆ ଅଛି। କଷ୍ଟମର ଆସିଲେ କହିବେ ଭିଡ଼ିଓ ବନଉଛି ନା ଏ ଖାଇବା ଦେବ। ହଁ, ହଉ ଚାଲ। ଆଉ ଆମର ଭାଗବତ ଭାଇଙ୍କ ପାଖରେ, ଏ ଭାଇ ଆମଠୁ ଅଜିତ ଭାଇ ଗଲା ପରଠୁ ଅଲଗା ହେଇଯାଇଛି ଆମେ, ନାଇଁ କି? ସବୁ ଅଲଗା। ଆଉ କେମିତି କ'ଣ ଚାଲିଛି? ଭଲ ଠିକ୍ଠାକ୍ ଚାଲିଛି ତ? ହଁ। ଆଉ ଏଇ ଭାଇ ଗଲା ସପ୍ତାହରେ ବଢ଼ିଆ ପଇସା ଇନକମ୍ କରିଥିଲେ। ତ କେତେ ଟଙ୍କା କରିଥିଲେ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଟିକେ ଦେଖେଇ ଦିଅ, ପିଲାମାନେ ବି ଖୁସି ହେଇଯିବେ। ଚାଲ, ଏବେ ଆମର ଭାଇ ଏବେ ଆଇଲା ବୋଧେ 12ଟାରେ, ନାଇଁ? ଆଚ୍ଛା, ଏଇଟା ୱିକଲି ଆମର। ଏଇ ସପ୍ତାହରେ ଆମର ଭାଇ କରିସାରିଲେଣି ଏବେ 2600 ଟଙ୍କା। କାଲି କରିନଥିଲ କାମ କି? ଆଚ୍ଛା, ହଁ, କାଲି ପଳେଇଛ ନାଇଁ କି? 22 ଜାନୁଆରୀରୁ 28 ଜାନୁଆରୀ ଆମର ଭାଇ କରିଥିଲେ। ଦେଖିପାରୁଥିବେ ଗଲା ସପ୍ତାହରେ ଭାଇ ଆମର କେତେ ଟଙ୍କା କରିଛନ୍ତି ଦେଖେଇ ଦେଉଛି ଆପଣମାନଙ୍କୁ। 11,528 ଟଙ୍କା, 94 ଘଣ୍ଟା କାମ କରିଛନ୍ତି। ଏସବୁ ଡେଲି ଇନକମ୍। ଏ ଗୋଟେ ସପ୍ତାହରେ ଗୋଟେ ଦିନ କରିଛନ୍ତି 1113 ଟଙ୍କା, 1242 ଟଙ୍କା, 1234 ଟଙ୍କା, 1142 ଟଙ୍କା। ଦେଖିପାରୁଥିବେ ଦିନକୁ ଭାଇ ଇନକମ୍ କରୁଛନ୍ତି। ଆଉ ଅଫର୍ ନେଇଛନ୍ତି 2200 ଟଙ୍କା। ଆଉ ଅର୍ଡ଼ର ୟାର୍ନିଂ ହେଇଛି 9116 ଟଙ୍କା। ଆଉ ଦେଖ, ଏଇ ମାସ ଗଲା ମାସରେ କେତେ ଟଙ୍କା କରିଛ ଦେଖେଇ ଦେଉଛି। ଗୋଟେ କରିନ ଭଲ 5000। ଆଉ ତମେ ତ ଗଲା ସପ୍ତାହରେ ଏଇଠି ଆଇଲେ, ଏ ଭାଇ ଆମର ଆଇଲେ। ଦିବ୍ୟ ଭାଇ, କେମିତି ଚାଲିଛି କାମ? ମୋର ଗଲା ମାସ ଦେଖେଇ ଦେଉଛି। ଗଲା ମାସରେ ଆମର ଭାଇ କରିଛନ୍ତି 36,000। ଦେଖିପାରୁଥିବେ ପିଲା କହୁଛନ୍ତି ପଇସା ହଉନି, ଏ ଭାଇ ଏକ ଆମର ପଇସା ମାସକୁ 36,000 ଟଙ୍କା ଇନକମ୍ କରୁଛନ୍ତି। ହଁ, ଦେଖିପାରୁଥିବେ 36,000। ଆଉ ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖୁଛି, ଆପଣ କିଛି ଜଣ ଭାବୁଥିବେ କି ପଇସା ମାନେ ଏଡ଼ିଟିଂ କରିଦେଉଛ। ହଁ, ଏଡ଼ିଟିଂ ହେଇଯାଉଛି କହୁଛନ୍ତି ପିଲା ଆମର। ଆରେ ଭାଇ, ଏଡ଼ିଟିଂ କରିକି ମୁଁ କ'ଣ ମାନେ ଦେଖେଇକି ଲାଭ କ'ଣ? ହଉ, 36,000 ତ ଦେଖିଲେ ଆପଣମାନେ। ଆଉ ଧର ଆମର ଦିବ୍ୟ ଭାଇ ପାଖକୁ ଯିବା। ଦିବ୍ୟ ଭାଇ, କେମିତି କ'ଣ ଚାଲିଛି? ତମ ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓଟା ପକେଇଥିଲି, ଦେଖିଲ? ଦେଖିଥିଲ? ମାନେ ତମ ମୋବାଇଲଟା କ'ଣ ଏମିତି ଭାଙ୍ଗି ଯାଇଛି?
ବାଲା ଭାଙ୍ଗି ପାନିପୁରୀ ବାଲା।
ପାନିପୁରୀ ବାଲା ବାଡ଼େଇଲନି?
ବାଡ଼େଇ ସେ ଆସିକି କୁଟିଦେଲା ଆଉ ପଳେଇ ଆସିଲି।
ଆଚ୍ଛା। ଆମର ଇଏ ହେଉଛନ୍ତି ଓଡ଼ିଆ ଭାଇ ଦିବ୍ୟ ଭାଇ। ତମର ଘର କେଉଁଟା? ବାଲେଶ୍ୱର ନା? ବାଲେଶ୍ୱର। ମୁଁ ଆଗରୁ ଭିଡ଼ିଓ ବନେଇଛି ତମ ସହିତ, ନାଇଁ କି? ଆଉ ଆମ ଦିବ୍ୟ ଭାଇଙ୍କର ବି ଇନକମ୍ ଦେଖିବା। ଯାହା ଆଜି ତମେ ଗଲ। ଆଉ ଏ ଭାଇ, ଏଇ ମୋବାଇଲଟା ଆପଣମାନେ ଦେଖିଥିବେ, ପୂର୍ବ ସପ୍ତାହରେ ଆପଣମାନଙ୍କୁ ଦେଖେଇଥିଲି। ଏ ଦେଖୁନ ମୋବାଇଲ।
ନୂଆ ମୋବାଇଲଟା ବି ଅଛି।
ଆଁ?
ନୂଆ ମୋବାଇଲଟା ଅଛି।
ଚୋର ଆଇଲେ କହିବା ତୁ ନେଇକି ପଳା, ମୁଁ ନେବିନି।
ପଳା, ମୋର ଦରକାର ନାହିଁ। ତୁ ଖାଲି ଜୋମାଟୋ କରିବା ପାଇଁ ବାକି ଖାଲି ରଖିଛି।
ମୋର ଆଠର ଆହୁରି କଦର୍ଯ୍ୟ ମୋର କଦର୍ଯ୍ୟ ଭାଙ୍ଗି ତ ଚୋର ନେଇକି ପଳେଇଲେ।
ଚୋର ନେଇଗଲେ ନାଇଁ କି? ଆଚ୍ଛା। ଏଇ ଭାଇଙ୍କର ଆପଣ ଦେଖିଥିବେ, ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି। ଆଉ ଭାଇ ଆମର ଦିନ କରୁଛନ୍ତି। ଇଏ ଭାଇ ବଢ଼ିଆ ପଇସା ଇନକମ୍ କରୁଛନ୍ତି, ଜାଣିଛ କି ନାଇଁ? ତାଙ୍କର ଦେଖିବ।
2ଟା କାମ କରିନାହିଁ ଆର ମାସ।
ହଁ, ଏଇଟା ଦେଖିବ ସେ ଦିନକୁ କେତେ ଟଙ୍କା ଇନକମ୍, 1000, 1372। ଏଇଟା ବି 1382। ଆଉ ଚାଲନ୍ତୁ ଆପଣମାନଙ୍କୁ ୱିକଲି ଦେଖେଇ ଦେଉଛି। 15ରୁ 21 ଜାନୁଆରୀ ଏଇ ସପ୍ତାହରେ ଭାଇ କରିଛନ୍ତି, ଦେଖିପାରୁଥିବେ ଦିନକୁ କେତେ ନାଖେ। ଜାନୁଆରୀ 15ରେ 1500, 1100, 1400, 1400, 1500, 1300। ଭାଇ ଏଇଟା କେତେ? ହଁ, ଗୋଟେ ସପ୍ତାହରେ କରିଛନ୍ତି 10,000। ଆଉ ଗୋଟେ କୁହାଗଲା 22 ଜାନୁଆରୀ, 28 ଜାନୁଆରୀ। ଆଉ ଗୋଟେ ଦେଖିପାରୁଥିବେ, ଏଇଟା ବି ଦିନ କେତେ? 1400, 1400, 1500, ସବୁ ଦିନିକିଆ ରାକ। ଦିନକୁ ସେ ଗୋଟେ ସପ୍ତାହରେ କରିଛନ୍ତି 10,000। ଏ ବଢ଼ିଆ ଇନକମ୍ କରୁଛନ୍ତି ନା? ଦେଖୁନ ଡେଲି କେତେ ଟଙ୍କା କରୁଛନ୍ତି, 1500 ନାକି।
ତାଙ୍କର ଡେଲି ଅଫର ବୋଧେ।
ଡେଲି ଅଫର୍ ନେଉଛନ୍ତି। ଆଉ ସିଏ କମାଲ କରିଛନ୍ତି ଆକ୍ଚୁଆଲି, ଜାଣିଛ କି ନାହିଁ?
2 ଘଣ୍ଟା କାମ ନାହିଁ, 2 ଘଣ୍ଟା କାମ କରୁଛି, 32,000 ଧରେ ବାଡ଼େଇ ଦେଲି।
32,000 ବାଡ଼େଇ ଦେଲ ନା? ହଁ, ଧର। ଆଉ ଏଇ ଗାଡ଼ିରେ ଆମେ କରୁଛୁ ଭାଇ, ଆମର ଇଲେକ୍ଟ୍ରିକ୍ ଗାଡ଼ି ନାହିଁ, ଏଇ ଗାଡ଼ିରେ କରୁଛୁ। ଆଉ ଏଇ ଗାଡ଼ିରେ ବି ଏତେ ଇନକମ୍ ହେଉଛି। ଏବାଟେ ଦେଖିପାରୁଥିବେ, ଏବାଟେ ସ୍ୱିଗି ପିଲା ଦେଖନ୍ତୁ କେତେ କାମ କରୁଛନ୍ତି। ଏବାଟେ ଆମର ଜୋମାଟୋ, ଏବାଟେ ଆମର ସ୍ୱିଗି ପିଲା ଅଛନ୍ତି। ଏଇଠି ଆମର ଜୋମାଟୋ ଭାଇମାନେ, ଏଇଠି ଜଣେ ଆମର ସ୍ୱିଗି। ଆଉ ଏଇଟା ଆମର ଗାଡ଼ି, ଆଉ ନୂଆ ଗାଡ଼ି। ଆଉ ଏସବୁ ଆମର ଅର୍ଡ଼ର ଫର୍ଡ଼ର ଆଇଲା ନା କ'ଣ ବା ଦେଖିନି। ଏଠି ଆପଣଙ୍କୁ କହିବି, ଯେଉଁମାନେ ବି ଜୋମାଟୋରେ ଇନକମ୍ କରିବା କଥା ପଇସା ଇନକମ୍ କରୁଛନ୍ତି, ଯେଉଁମାନେ ବୁଲିବା କଥା ସେମାନେ ବୁଲୁଛନ୍ତି। ଆଉ ଭାଇ ଗୋଟେ ଜିନିଷ ହେଉଛି ମାଇଣ୍ଡ ସେଟଅପ୍ କରେ, ଯେମିତି ଖଟିବ ସେମିତି ପଇସା। ଏମିତି ନାହିଁ କି ଭାଇ ନ ଖଟି କହିବେ ପଇସା ହେଉନି, ସେମିତି କମ୍ପ୍ଲେନ୍ କରିବାଟା ଛାଡ଼ନ୍ତୁ। ଯେତିକି କାମ କରିବା କଥା କାମ କରନ୍ତୁ, ପଇସା ଅଟୋମେଟିକ୍ ଆସିବ। ମେହନତ କରନ୍ତୁ, ନିହାତି ଆପଣ ଦେଖିଲେ ଆପଣଙ୍କ ଆଗରେ ହିଁ ମୁଁ ଦେଖିଲି 10,000 ନାଖେ ଇନକମ୍ କରୁଛନ୍ତି। ସବୁ ସପ୍ତାହରେ 10,000 ନାଖେ ହେଲା ବେଳକୁ 4ଟା ସପ୍ତାହ 40,000 ହେଲାଣି। ଗାଡ଼ି ଛାଡ଼ିଦିଅ 6,000 ଟଙ୍କା, 6,000 36,000, 10,000 ଟଙ୍କା ଟୋଟାଲି କାଟିଦିଅ, 30,000 ଟଙ୍କା ବଞ୍ଚିଲା କି ନାହିଁ? ଯାଇକି ଗୋଟେ କମ୍ପାନୀ ଯାଇ କାମ କରି ଦେଖିଲେ କେତେ ଟଙ୍କା ବଞ୍ଚଉଛନ୍ତି ଆପଣ। ତ ଏଇଠି କହିବି, କମ୍ପାନୀ ଏଇ ଲାଇନ୍ରେ ରିସ୍କ ଅଛି, କିନ୍ତୁ ପଇସା ବି ଅଛି।
ତ ଏଇଟା ଗୋଟେ ଛୋଟ ଭିଡ଼ିଓଟେ ଥିଲା ଆପଣମାନଙ୍କୁ ଜଣାଇବା ପାଇଁ। ତ ଦେଖିବା ପ୍ରଥମ ଅର୍ଡ଼ର ମୋର କେତେ କ'ଣ ଆସୁଛି। ଆଉ ଏଇଠି ଆମର ଭାଇମାନେ ସବୁ ଅଛନ୍ତି। ଆଉ ଦିବ୍ୟ ଭାଇ, କେତେ ଦିନ ଆଉ କ'ଣ ଗାଁକୁ ଯାଉଥିଲ ବା?
ସବୁଦିନ କାମ କରୁଛୁ, ମୁଁ ସବୁଦିନ କାମ କରୁଛି।
ତମେ ଗାଁକୁ ଯାଉଛ ବା କେବେ? ଏଇ ବୁଧ ଗୁରୁବାର। ଆଚ୍ଛା, ହେଇଠି ବାଗେଇକି କାମ କରୁଛ ଆଉ ନାଇଁ କି?
ଏଟାରେ କାମ କରିନି, 5000 ଦଉତା ନା କାମ କରିନି।
ଅର୍ଡ଼ର ଆସିସାରିଛି, ଦେଖିପାରୁଥିବେ। ଏଇ ପାଖରେ କିନା ମୋର ଅଛି ରିସେଣ୍ଟ, ଏଇଠି କିନା ଆଗରେ ଅଛି। ଆଉ ଡ୍ରପ୍ ଅଛି 2.8, ମାନେ 3 କିଲୋମିଟର ଟିକେ କମ୍ ଅଛି। 36 ଟଙ୍କା ଅଛି। ଭଲ ପଇସା ଦେଇଛି ନା ପାଇଁକିନା ମାରିଦେବ। 36 ଟଙ୍କା।
ନା କି ଖରାପ, ମତେ ଆଉ ଟିକେ ଭଲ ଦେଇଛି।
ଦବ।
2 କିଲୋମିଟର 42 ଟଙ୍କା ଦେଇଛି।
2 କିଲୋମିଟର 42। ଆଉ ତମେ ତ ତମେ ଖାଲି ଏନୁ ରଜା ଆଉ ଜୋମାଟୋ ଏନୁ କୋଠ ପୁଅ ଅଛ ତମେ। ଆଉ କୋଉଟା?
ଖରା ବିଟେ ମରିଗଲା।
ହଁ, ଚାଲ ଚାଲ ଚାଲ। ଦେଖିପାରୁଥିବେ ଆମ ଭାଇମାନେ ସବୁ କାମ କରୁଛନ୍ତି ଏପଟେ ବି ଜୋମାଟୋ ଭାଇ। ଏଠି ପ୍ରାୟ ବହୁତ ଜୋମାଟୋ ସ୍ୱିଗି ଚାଲେ, କାହିଁକିନା ଏଠିକିନା ବହୁତ ପିଜି ଗୁଡ଼ା ଅଛି ଆଉ ସଫ୍ଟୱେୟାର କମ୍ପାନୀ ଗୁଡ଼ା ବହୁତ ଅଛି, ଯେଉଁଥିପାଇଁ କି ବହୁତ ପିଲା ଜୋମାଟୋ ସ୍ୱିଗିରେ କାମ କରନ୍ତି। ଏପଟେ ଦେଖନ୍ତୁ, ଏପଟେ ବି ଜଣେ ଭାଇ ଗଲେ। ତମର ଅଛି ଏଠି? ମୋର ସିକେ ମେଗା ଫୁଡ୍ ଏଇଟା ମୋର। ଚାଲ, ମୋର ଏଇଠି ଅଛି, ରାଜେଶ ଭାଗବତ ଭାଇଙ୍କର ପଛରେ ଅଛି। ଆଉ ଚାଲ ଯିବା, ଆଜିର ପ୍ରଥମ ଅର୍ଡ଼ରଟା ଆଣିବା। ଆଉ ଏଇଟା ଷ୍ଟାଣ୍ଡ ଶଳା। ଚାଲ ଯିବା। ସିକେ ମେଗା ଫୁଡ୍, ମେଗା ହଟ୍ ଫୁଡ୍, ଏଇଟା ଅଛି ମୋର ଆଜିର ପ୍ରଥମ ଅର୍ଡ଼ର। ଯାଉ ଜାଣିବା ପାଇଁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖିଲେଣି, କହିବି ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲନ୍ତୁନି, କାହିଁକିନା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓଟା ବନାଉଛି ଆଉ ବହୁତ ମେହନତ କରୁଛି ମଧ୍ୟ। ଆଉ ମୁଁ ତ ଚାହିଁଥିଲେ ଜୋମାଟୋରେ କାମ କରିପାରିନି, କିନ୍ତୁ ତଥାପି ଭିଡ଼ିଓ ବି ବନାଉଛି, କାମ କରିବା ସହିତ ଭିଡ଼ିଓ ବି ବନାଉଛି। ଏଠି ଅଛି ଆମର ପ୍ରଥମ ଅର୍ଡ଼ର। बोलता हूँ, बोलता हूँ। 6293 रेडी नहीं है, ଚିକେନ୍ ଫ୍ରାଇଡ଼୍ ରାଇସ୍ ତ ଆମର ରେଡ଼ି ନାହିଁ ଅର୍ଡ଼ର, ଦେଖିପାରୁଥିବେ। ଆଉ କିଛି ସମୟ ପରେ ହେବ, 6 ମିନିଟ୍ ୱେଟ୍ କରିବା ପାଇଁ କହିଛନ୍ତି। ଆଉ ଚାଲ, ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟାକୁ ଦେଖିଲେଣି, ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଭଲ ଭଲ କମେଣ୍ଟ ଗୋଟେ ଦେଇଦେବେ। ଚାଲନ୍ତୁ, ଭିଡ଼ିଓଟି ପୁଣି କଣ୍ଟିନ୍ୟୁ କରୁଛି। ଫାଇନାଲି ମୁଁ ଖାଇବାଟା ଦେଇଦେଲି। ଆଉ ଏବେ ମୋତେ କଷ୍ଟମର ଗୋଟେ 20 ଟଙ୍କା ଗୋଟେ ଟିପ୍ସ ଦେଲେ ଆଉ ବହୁତ ଖୁସି ଲାଗିଲା କି ସେ ଡାଇରେକ୍ଟ ଏଇଠିକି ଆସିଥିଲେ ହେରି, ମୋତେ ଏକାଥରେ 20 ଟଙ୍କା ହାତରେ ଧରେଇଲେ ଆଉ ଗଲେ। ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ସକାଳୁ ସକାଳୁ ପ୍ରଥମ ଅର୍ଡ଼ର, ପ୍ରଥମ ଟିପ୍ସ 20 ଟଙ୍କା। ଏଇଟା ଦିଅନ୍ତିନି ଦିନ ସାରା। ଆଉ ଦେଖିବା ମୋତେ କେତେ ଟଙ୍କା କ'ଣ ମିଳୁଛି। 36 ଟଙ୍କା ମିଳିଲା। 24 ମିନିଟ୍ ବହୁତ ଲେଟ୍ ହେଇଗଲା ଟିକେ। ତ ଚାଲନ୍ତୁ ଯିବା। ଆଜିର ମୋର ପ୍ରଥମ ଅର୍ଡ଼ର ଆସିଗଲା। ପ୍ରଥମ ଅର୍ଡ଼ର ଆସିକି 36 ଟଙ୍କା ଇନକମ୍ ହେଇସାରିଛି। ପ୍ରଥମ 20 ଟଙ୍କା ମୋତେ ଟିପ୍ସ ମିଳିଗଲା। ଯାହା ହଉ, ଏମିତିଆ କଷ୍ଟମର ସକାଳୁ ସକାଳୁ ମିଳିଗଲେ ମସ୍ତ ହେବ। ଦେଖିବା ତ ଲୋକେସନଟା କେମିତି କ'ଣ ଅଛି, ପୁରା ଖତରନାକ। ଚାଲନ୍ତୁ ଯିବା ସେକେଣ୍ଡ ଅର୍ଡ଼ର। ଓ ଭାଇ, ତ ଦେଖିପାରୁଥିବେ ମୋର ଏବେ ସେକେଣ୍ଡ ଅର୍ଡ଼ର ଆସିସାରିଛି। ସେକେଣ୍ଡ ଅର୍ଡ଼ରଟା ବି ଆମେ ଡେଲିଭରି କରିବା। ସେକେଣ୍ଡ ଅର୍ଡ଼ର ପାଖରେ ପହଞ୍ଚି ସାରିଛି। ଆଜିର ଏଇଟା ସେକେଣ୍ଡ ଅର୍ଡ଼ର, KFC studio. ଆଉ ଯିବା ଏଠିକିନା ଆମେ ଅର୍ଡ଼ର ଆଣିବା। ଆମର ସ୍ୱିଗି ଭାଇ ବି ନେଇକି ଆଉଛନ୍ତି।
के भयो यसका भाइ, मात्रै एउटा फ्यान चलाउनु सब निकाल्ने।
5211 रेडी हो गया ना? अभी हमारा रेडी ହେଉଛି। 5211।
क्या नाम है बोलो, सब्सक्राइब कर देगा इधर से।
अच्छा, ओडिया MS blog. मैं ओडिया से बनाता, आपको समझ में नहीं आएगा उतना।
देखने का होगा ना।
अच्छा, हाँ, ओडिया ओडिया ये है क्या? अच्छा,
एक सब्सक्राइब कर देगा ना।
हाँ।
कितना है सब्सक्राइब?
वही 45,000।
45K?
नहीं, पहला उतना व्यूज नहीं आते, हम जोमेटो से बनाता हूँ ना, इसलिए। ODIA MS MS blogs VLO।
अलग अलग देखना, साथ ही देखना है वो।
नहीं, सर्च दे, मैं सर्च कर देता हूँ।
हेलो गाइस, सब्सक्राइब करो।
उधर उधर नागालैंड गए क्या ना आपको का?
आ गया हमारा।
Guys, welcome back to my channel.
ये अच्छा।
Welcome back.
चलो।
पूरा शौक है क्या बनाने का? 45K है तो, अरे वाह।
ठीक है, मैं चलता हूँ। हाँ, बाय। अच्छा, चलो। ଆଉ ବହୁତ ଖୁସି ଲାଗିଲା।
କି ସେମାନେ ମୋ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ, ଯାହା ହଉ ବହୁତ ଖୁସି ଲାଗେ। ଆଉ ଏଇଟା ମୋର ସେକେଣ୍ଡ ଅର୍ଡ଼ର ଆଜିର। ଯିବା ଡେଲିଭରି, ଦେଖିବା କେତେ କ'ଣ ମିଳୁଛି। ଆଉ ତ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସାଙ୍ଗମାନେ, ମୁଁ କାଲି କେତେ ଟଙ୍କା ଇନକମ୍ କରିଥିଲି ଜୋମାଟୋ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଜୋମାଟୋ ଆପ୍ଲିକେସନ୍ ଆମେ ଓପନ୍ କରିଦେଲେ। ଆଉ କାଲି ଆପଣ ଡେଟ୍ ଚେଞ୍ଜ କରି କ'ଣ ଏତେ ନୋଟିଫିକେସନ୍। ତ ଏଇଟା ହେଉଛି ଆମର ପେ ଆଉଟ୍। ଯେତେ ଆମେ କାମ କରୁ ସବୁ ଏଇଠିକିନା ଆମର ଥାଏ। ପେ ଆଉଟ୍କୁ ଆମେ ଟଚ୍ କରିଦେବା। ପେ ଆଉଟ୍ ବୋଲେ ଏବେ 3 ତାରିଖ ହେଇଛି, ମୁଁ 2 ତାରିଖ କରି ଦେଖେଇ ଦେଉଛି ଆପଣମାନଙ୍କୁ। 2। ତ ଆପଣମାନେ ଦେଖିପାରୁଥିବେ, ମୁଁ 2 ତାରିଖରେ, 2 ଫେବୃଆରୀ କାମ କରିଥିଲି। ମାତ୍ର 3.5 ଘଣ୍ଟା ପାଖାପାଖି ଏମିତି କାମ କରିଥିଲି। ମୋର ଇନକମ୍ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ 527 ଟଙ୍କା। ଆଉ ଏଇଟା ବି ମୁଁ ଏଡ଼ିଟିଂ କରିନି। ଯଦି ଆପଣମାନେ ଭାବୁଛନ୍ତି, ଭାଇ, ମୁଁ କୌଣସି ଆଜି ପର୍ଯ୍ୟନ୍ତ ଯେତେ ଭିଡ଼ିଓ ପକେଇଛି, କୌଣସି ସେମିତି ଏଡ଼ିଟିଂ ଭିଡ଼ିଓ ଦେଖେଇନି, କାହିଁକିନା ମୁଁ ବି ଦେଖିବାକୁ ମୁଁ ପସନ୍ଦ କରେନି ଆକ୍ଚୁଆଲି। ଆଉ ଯାହା ସତ କଥା ମୁଁ ସେଇଟା ଦେଖିବା ପାଇଁ ଟ୍ରାଏ କରେ। ଆଉ ଆପଣମାନେ ଦେଖିଲେ, ମୁଁ ତ କାମ ଭଲସେ କରିନି। ଆଉ ଆଜିର ତ ଏଇଟା ଯାଇନି। ଏବେ ଟାଇମ୍ ହେଇଗଲା, ଦେଖିପାରୁଥିବେ 11:22। ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟିଂ କରିକି ଏବେ ମୁଁ ପୋଷ୍ଟ କରିକି ପୁଣି ଡ୍ୟୁଟିକୁ ଯିବି। ଆଉ ଆପଣମାନେ ଦେଖିଲେ, ମୋର କାଲି ମାନେ 2 ତାରିଖରେ କରିଛି 3.5 ଘଣ୍ଟାରେ 527 ଟଙ୍କା। ଆଉ ଏମିତି ଥିଲା ଆଜି ଛୋଟିଆ ବ୍ଲଗ୍ଟା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।